ଭାଇଚାରାର ସହର କଟକ ସିଲଭର ସିଟି ବା ରୌପ୍ୟ ନଗରୀ ଭାବରେ ପରିଚିତ, କାହିଁକିନା ସୁନା ରୂପା ତାରକସି କାମ ପାଇଁ କଟକ ବହୁତ ପରିଚିତ ବା ବହୁତ ପ୍ରସିଦ୍ଧି ଅର୍ଜନ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି କଟକର ଗୋଟେ ପୂଜା ମଣ୍ଡପ, ଯୋଉଠି ଆମେ କହିପାରିବା ରାମଗଡ଼ କନିକା ଛକ ପୂଜା ମଣ୍ଡପ, କଟକର 34ତମ ପୂଜା ମଣ୍ଡପ, ଯେଉଁଠିକି ଆଜି ଚାନ୍ଦିର ମେଢ଼ ଉଦ୍ଘାଟନ ହେଇଛି। କଟକର ରୂପା ସୁନା ତାରକସି କାମରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ା ହେଇଛି। କ୍ୟାମେରା ପର୍ସନ ଦେଖାଉଥିବେ ମାଙ୍କର ଯୋଉ ମୃଣ୍ମୟୀ ପ୍ରତିମା ରହିଛି, କେତେ ସୁନ୍ଦର ଭାବରେ ଝଟକୁଛନ୍ତି ମା। ଦୀର୍ଘ 14 ବର୍ଷର ପରିଶ୍ରମ ପରେ, ଚେଷ୍ଟା ପରେ ଆଜି ମାଙ୍କର ରୂପାର ଯୋଉ ଚାନ୍ଦିର କାମ ହେଇଛି, ଦେଖୁଥିବେ ମାଙ୍କର ଅଳଙ୍କାର ବା ମାଙ୍କ ପଛପଟେ ଥିବା ମେଢ଼ କେତେ ସୁନ୍ଦର ଭାବରେ ଝଟକୁଛି। ତେବେ ଇଏ 34 ନମ୍ବର ଭାବରେ କଟକରେ ସୁନା ରୂପା ତାରକସି କାମରେ ଚାନ୍ଦିର କାମ ଆଜି ଯଦି କହିବା ଉଦ୍ଘାଟନ ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ଯେ ସଦସ୍ୟମାନେ ରହିଛନ୍ତି ବା ଯେଉଁମାନେ ରହିଛନ୍ତି ସଭାପତି, ତାଙ୍କୁ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି ବା କ'ଣ କହୁଛନ୍ତି ଯେ ଇଏ ଯୋଉ ଗୋଟେ କଥା, କଟକର ଭାଇଚାରା ଭିତରେ ସୁନା ରୂପାର ତାରକସି କାମ ଭିତରେ ଯେତେବେଳେ ଆଉ ଗୋଟିଏ ଯୋଡ଼ି ହେଇଗଲା, ଯଦି କହିବା ଚାନ୍ଦିର ମେଢ଼ ଆଜି ଯୋଡ଼ି ହେଇଯାଇଛି, ଚାଲନ୍ତୁ ତାଙ୍କର କେତେ ଉତ୍ସାହ ରହିଛି ପଚାରି ବୁଝିବା।
ମୁଁ କଟିକିଆ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଗକୁ ଏମିତି ଆମର କଟକ ସହରରେ ଯେଉଁ ଅଛି 178 ପୂଜା କମିଟି, ଦିନକୁ ଦିନ ଦିନକୁ ଦିନ ସମସ୍ତେ ଯେଉଁ ଭାଇଚାରାର ପ୍ରତୀକ ଯେଉଁ ରହିଛି ସମସ୍ତଙ୍କ ମନରେ, ତା ଆହୁରି ଉଜ୍ଜଳ ହେଇଯାଉ। ସମଗ୍ର ଓଡ଼ିଶା ନୁହଁ, ସମଗ୍ର ଭାରତ ନୁହଁ, ସମଗ୍ର ପୃଥିବୀ ଦେଖୁ ଯେ କଟକ ହଜାର ବର୍ଷ ଭାଇଚାରା ସହର କୁହାଯାଇ ଯା ତା ପ୍ରକୃତରେ ହେଉଛି ହଜାର ବର୍ଷ ଭାଇଚାରା ସହର।
ଶୁଣନ୍ତୁ, ଆମେ କର୍ମକର୍ତ୍ତା ପଛରେ, ମାଙ୍କ ସନ୍ତାନ ଆଗରେ। ଦୀର୍ଘ 10 ବର୍ଷର ଅପେକ୍ଷା, ବର୍ତ୍ତମାନ ମା ଆମର ଚାନ୍ଦି ମେଢ଼ରେ ସଜେଇ ହେଇଛନ୍ତି। କଟକ ସହର ଯାହାର ନାଁ ହେଉଛି ରୌପ୍ୟ ନଗରୀ, ସେ ରୌପ୍ୟ ନଗରୀ ଆମ ମାଆକୁ ଆମେ ଚାନ୍ଦି ମେଢ଼ରେ ସଜେଇ ପାରିଛୁ। ଏଇଟା ଆମ କମିଟିର ଏବଂ ଆମ ଗ୍ରାମବାସୀଙ୍କର ଗୋଟେ ସବୁଠାରୁ ବଡ଼ ଉପଲବ୍ଧି। ଆମେ ସେଇଥିପାଇଁ ସମସ୍ତେ ବହୁତ ଖୁସି ଏବଂ ଉତ୍ସାହିତ ଅଛୁ।
କଟକର ଚାନ୍ଦି ମେଢ଼ ସଂଖ୍ୟାରେ ଆମର 34ତମ ଚାନ୍ଦି ମେଢ଼। ଆମର ଚାନ୍ଦି ମେଢ଼ଟି 14 ବର୍ଷର ଲାଗିଛି ତିଆରି ହେବାକୁ। ଆମର ଆଗରୁ ଜରି ମେଢ଼ରେ ପୂଜା ପାଉଥିଲେ ମା। ଆମର 2010 ମସିହାରେ ଶୁଭ ଦିଆହେଇଥିଲା ଚାନ୍ଦି ମେଢ଼ର। ମୁଁ 14 ବର୍ଷ ହେବ କାମ ଚାଲିଥିଲା। ମାଆଙ୍କର କୃପାରୁ ଚଳିତ ବର୍ଷ ମା କୃପା କଲେ, ଏଇ ବର୍ଷରେ ଆମର ସମ୍ପୂର୍ଣ୍ଣ କରାଯାଇଛି।
ନିଶ୍ଚିତ ଭାବରେ ତାଙ୍କ ସଦସ୍ୟ ଯେମିତି କହୁଥିଲେ, ପାଖାପାଖି 2 କୁଇଣ୍ଟାଲ ଚାନ୍ଦିରେ ମାଙ୍କର ସମସ୍ତ ଯଦି କହିବା ମେଢ଼ ସହିତ ତାଙ୍କର ଅଳଙ୍କାର ତିଆରି ହେଇଛି। ତା ଛଡ଼ା ଅନ୍ୟ ପୂଜା କମିଟିର ଯେଉଁ ସଦସ୍ୟ ଆସିଥିଲେ, ସେମାନେ ମଧ୍ୟ ତାଙ୍କୁ ଆଜି ସେମାନଙ୍କୁ ସମ୍ମାନିତ କରାଯାଇଛି। ସେମାନେ ମଧ୍ୟ ନିଜର ଯେଉଁ ଭାଇଚାରାର ଭଲ ପାଇବା ମଧ୍ୟ ଦେଇଛନ୍ତି କି ସବୁଠୁ ବଡ଼ କଥା ହେଉଛି ନିଶାମୁକ୍ତ ରୋଷଣୀ ଏବଂ ଡିଜେ ମୁକ୍ତ ଭସାଣି ଆମେ କିଭଳି ଭାବରେ କରିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ କଟକ ଭାଇଚାରାକୁ ଆଗକୁ ବଢ଼ାଇ ନେବା ସହିତ ଦଶହରାକୁ କେମିତି ଆହୁରି ସକ୍ସେସଫୁଲ କରାଯିବ, ସେ ମଧ୍ୟ ମତ ରଖିଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।